ଗୁପଚୁପ ଖାଇଲେ କମିବ ଓଜନ। ଗୁପଚୁପ ନାଁ ଶୁଣିଲେ ହିଁ ମୁହଁରେ ପାଣି ଚାଲିଆସେ। ଛୋଟ ହୁଅନ୍ତୁ ବା ବଡ଼, ଗୁପଚୁପ ଏକ ଏଭଳି ଖାଦ୍ୟ ଯାହା ସମସ୍ତଙ୍କ ପସନ୍ଦ। କିନ୍ତୁ ଅନେକ ସମୟରେ ଆମେ ଶୁଣିଛେ, ଗୁପଚୁପ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଯେମିତିକି ଏହାକୁ ଖାଇବା ଦ୍ୱାରା ବ୍ରଣ ହୋଇଥାଏ ଏବଂ ଖାଦ୍ୟ ହଜମ ହୋଇନଥାଏ ଆଦି ଅନେକ କଥା ଲୋକମାନେ କହିଥାନ୍ତି। କିନ୍ତୁ ଆପଣଙ୍କୁ ଜାଣି ଖୁସି ଲାଗିବ ଯେ ଗୁପଚୁପ ଖାଇଲେ ହଜମ ଶକ୍ତି ଖରାପ ହୋଇନଥାଏ, ବରଂ ଭଲ ହୋଇଥାଏ। କେବଳ ସେତିକି ନୁହେଁ, ଅନେକ ସମସ୍ୟାରୁ ମଧ୍ୟ ଗୁପଚୁପ ମୁକ୍ତି ଦେଇଥାଏ। ତେବେ ଆସନ୍ତୁ ଜାଣିବା ଗୁପଚୁପର ଲାଭ ବିଷୟରେ। ଯଦି ଗୁପଚୁପ ସାବଧାନତାର ସହ ପ୍ରସ୍ତୁତ କରାଯାଇଥାଏ, ତେବେ ଗୁପଚୁପ ଆପଣଙ୍କ ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଏହି ପାଣିରେ ପୋଦିନା, ହେଙ୍ଗୁ, ଲେମ୍ବୁ ଏବଂ ଆମ୍ବକଷିଆ ଅଦା ରହିଥାଏ। ଏହିସବୁ ମିଶି ମୋଟାପଣ କମ୍ କରିଥାଏ। ପାଣିରେ ଟମାଟୋ ବ୍ୟବହାର କରା ନଗଲେ ଭଲ। ଏହା ସହ ଅଟାରେ ତିଆରି ଗୁପଚୁପ ସବୁଠୁ ଭଲ। ଯଦି ଆପଣ ମୋଟାପଣ ବଢ଼ିବା ଭୟରେ ଗୁପଚୁପ ଖାଇବାକୁ ଭୟ କରୁଛନ୍ତି, ତେବେ ଏହି ଉପାୟରେ ନିଜ ଘରେ ବନାଇ ଖାଇପାରିବେ। ପାଟିରେ ଘା ହୋଇଥିଲେ ଗୁପଚୁପ ଖାଇବା ଦ୍ୱାରା ଭଲ ହୋଇଯାଇଥାଏ, କାରଣ ଗୁପଚୁପ ପାଣିରେ ଜଲଜିରା, ପୁଦିନା ଏବଂ ଅଁଳା ରହିଥାଏ। ଏହା ଆପଣଙ୍କ ପେଟ ସହ ମୁହଁର ଘା ମଧ୍ୟ ଭଲ କରିଥାଏ। କିନ୍ତୁ ଅଧିକ ଖାଇବା ଦ୍ୱାରା ଦେହ ଖରାପ ହୋଇଥାଏ। ସେହିପରି କିଛି ଲୋକଙ୍କୁ ଯାତ୍ରା ସମୟରେ କିମ୍ବା ଅଧିକ ସମୟ କୌଣସି ବନ୍ଦ ମାହୋଲରେ ରହିଲେ ଅଣନିଶ୍ୱାସୀ ଲାଗିଥାଏ। ଏହି ସମୟରେ 4-5ଟି ଗୁପଚୁପ ଖାଇବା ଦ୍ୱାରା ତୁରନ୍ତ ଆରାମ ମିଳିଥାଏ। ଗୁପଚୁପ ମୁଡକୁ ତାଜା କରିଥାଏ। ଖରାଦିନେ ବାହାରେ ଅଧିକ ସମୟ ବୁଲିଲେ ଶୋଷ ଏବଂ ଥକା ଲାଗିଥାଏ। ଏମିତି ସମୟରେ ଖାଲି ପାଣି ପିଇବା ସହ କିଛି ଗୁପଚୁପ ଖାଇବା ଦ୍ୱାରା ଭଲ ଲାଗିଥାଏ। ଦିନବେଳେ ଗୁପଚୁପ ଖାଇବା ସବୁଠାରୁ ଲାଭଦାୟକ ହୋଇଥାଏ, କିନ୍ତୁ ବ୍ୟାୟାମ କରିବା ପୂର୍ବରୁ ଏବଂ ପରେ ଗୁପଚୁପ ଖାଇବା ଅନୁଚିତ। ଗୁପଚୁପ ଖାଇବା ସମୟରେ ପରିଷ୍କାର ପରିଚ୍ଛନ୍ନ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଖାସ କରି ବର୍ଷା ଦିନେ ଏସବୁ ପ୍ରତି ଧ୍ୟାନ ନଦେଲେ ଜଣ୍ଡିସ୍, ପେଟ ରୋଗ ଆଦି ସମସ୍ୟା ଉପୁଜିପାରେ। Bureau report, Odia spot news.